ଓଁ ଶ୍ରୀ ସାଇନାଥାୟ ନମଃ। ଅଧ୍ୟାୟ 38। ବାବାଙ୍କ ହାଣ୍ଡି, ମନ୍ଦିର ଅବମାନନା, କଳା ବା ଗୋଳିଆ ଗୋଳି ଗପେ ଚହ୍ଲା। ଗଲା ପରିଚ୍ଛେଦରେ ଆମେ ଚଭାଡ଼ି ଶୋଭାଯାତ୍ରା ବିଷୟ ବର୍ଣ୍ଣନା କରିଥିଲୁ। ଏହି ବିଷୟରେ ବାବାଙ୍କ ରୋଷେଇ ହାଣ୍ଡି ଓ ଅନ୍ୟାନ୍ୟ ବିଷୟ ବର୍ଣ୍ଣନା କରାଯାଇଛି। ପ୍ରାରମ୍ଭିକ। ସମଗ୍ର ପୃଥିବୀକୁ ସୁଖ ଶାନ୍ତି ପ୍ରଦାନକାରୀ, ଭକ୍ତମାନଙ୍କ କଲ୍ୟାଣକାରୀ ଓ ଚରଣାଶ୍ରିତମାନଙ୍କ ଦୁଃଖ ହରଣକାରୀ ହେ ସାଇ ସଦ୍ଗୁରୁ, ତୁମେ ଧନ୍ୟ ଓ ତୁମକୁ ଆମେ ପ୍ରଣାମ କରୁଛୁ। ତୁମେ ଆଶ୍ରିତ ଭକ୍ତମାନଙ୍କ ରକ୍ଷାକର୍ତ୍ତା ଓ ତ୍ରାଣକର୍ତ୍ତା। ତୁମର ଉଦାରତାର ନିଦର୍ଶନ ସ୍ୱରୂପ ଲୋକରକ୍ଷାର୍ଥେ ଓ ସେମାନଙ୍କ କଲ୍ୟାଣ ନିମନ୍ତେ ତୁମେ ଧରାଧାମରେ ଅବତରିଥାଅ। ବିଶୁଦ୍ଧ ଆତ୍ମା ସ୍ୱରୂପ ରସସାରକୁ ବ୍ରହ୍ମାଙ୍କ ଛାଞ୍ଚରେ ଢଳା ଯାଇଥିଲା ଏବଂ ସେହି ଛାଞ୍ଚ ଭିତରୁ ବାହାରି ଆସିଛନ୍ତି ସନ୍ଥ ଶିରୋମଣି ସାଇ। ଏହି ସାଇ ସ୍ୱୟଂ ଆତ୍ମାରାମ। ସେ ହିଁ ସ୍ୱର୍ଗୀୟ ପରମ ଆନନ୍ଦର ଅଗାର। ନିଜ ଜୀବନରେ ସବୁକିଛି ହାସଲ କରିସାରିବା ପରେ ସେ ତାଙ୍କ ଭକ୍ତମାନଙ୍କୁ ବାସନା ରହିତ କରାଇ ମୁକ୍ତି ଦେଇଥିଲେ। ଏବେ ବାବାଙ୍କର ହାଣ୍ଡି। ଆମେ ଶାସ୍ତ୍ରମାନଙ୍କରେ ବିଭିନ୍ନ ଭିନ୍ନ ଯୁଗ ପାଇଁ ଭିନ୍ନ ଭିନ୍ନ ସାଧନାର ଅବତାରଣା କରାଯାଇଛି। କୃତ ଯୁଗରେ ଅର୍ଥାତ୍ ସତ୍ୟଯୁଗରେ ଜପ ଆଚରଣକୁ, ତ୍ରେତା ଯୁଗରେ ଜ୍ଞାନାର୍ଜନକୁ, ଦ୍ୱାପରରେ ଯଜ୍ଞକର୍ମ ଏବଂ କଳିଯୁଗରେ ଦାନ ଧର୍ମକୁ ସାଧନାର ମାର୍ଗ ଭାବେ ସ୍ଥିର କରାଯାଇଛି। ସବୁ ପ୍ରକାର ଦାନଠାରୁ ଭୋଜ୍ୟ ଦାନ ବା ଖାଇବାକୁ ଦେବା ହିଁ ସର୍ବୋତ୍କୃଷ୍ଟ। ମଧ୍ୟାହ୍ନ ସମୟରେ ଖାଇନଥିଲେ ଆମେ ବିରକ୍ତି ବୋଧ କରୁ। ଅନ୍ୟ ଜୀବମାନେ ସେହିପରି ପରିସ୍ଥିତିରେ ସେହିଭଳି ଅନୁଭବ କରିଥାନ୍ତି। ଏକଥା ଜାଣି ରଖି ଯେ ଗରିବ ଓ ଭୋକିଲା ଲୋକଙ୍କୁ ଖାଦ୍ୟ ଦିଏ, ସେ ହିଁ ଦିନମାନଙ୍କ ଭିତରେ ସର୍ବଶ୍ରେଷ୍ଠ। ତୃତୀୟ ଉପନିଷଦ କହେ, ଖାଦ୍ୟ ହିଁ ବ୍ରହ୍ମ। ଖାଦ୍ୟରୁ ସବୁ ଜୀବଙ୍କର ଉତ୍ପତ୍ତି ଏବଂ ଜନ୍ମ ହେବା ପରେ ଖାଦ୍ୟ ଦ୍ୱାରା ହିଁ ସେମାନେ ବଞ୍ଚନ୍ତି ଏବଂ ମୃତ୍ୟୁ ପରେ ପୁଣି ଖାଦ୍ୟରେ ମିଶନ୍ତି। କେହି ଅନିମନ୍ତ୍ରିତ ଅତିଥି ମଧ୍ୟାହ୍ନରେ ଦୁଆରେ ପହଞ୍ଚିଲେ ତାଙ୍କୁ ଖାଇବାକୁ ଦେଇ ସତ୍କାର କରିବା ହିଁ ଆମର କରଣୀୟ। ଧନ ସମ୍ପତ୍ତି ଓ ଲୁଗାପଟା ପ୍ରଭୃତି ଦାନ କର୍ମରେ କିଛିଟା ବାଛ ବିଚାର ଆବଶ୍ୟକତା ଥାଏ, କିନ୍ତୁ ଖାଦ୍ୟ ଦାନ କ୍ଷେତ୍ରରେ ଏ ପ୍ରକାର ବିଚାର ଅନାବଶ୍ୟକ। ମଧ୍ୟାହ୍ନ ସମୟରେ ଯେ କେହି ଦୁଆରରେ ପହଞ୍ଚିଲେ ତାଙ୍କୁ ସଙ୍ଗେ ସଙ୍ଗେ ଖାଇବାକୁ ଦିଆଯିବା ଉଚିତ ଏବଂ ଯଦି ଛୋଟା, ଅଥର୍ବ, ଅନ୍ଧ, ରୋଗୀ ଓ ଭିକ୍ଷୁକ ଆସି ପହଞ୍ଚନ୍ତି, ତାହେଲେ ପ୍ରଥମେ ସେମାନଙ୍କୁ ଖାଇବାକୁ ଦେବା ଉଚିତ ଏବଂ ସକ୍ଷମ ବ୍ୟକ୍ତି ଓ ବନ୍ଧୁବାନ୍ଧବମାନେ ପରେ ଖାଇବେ। ପ୍ରଥମ ବର୍ଣ୍ଣିତ ଲୋକମାନଙ୍କୁ ପରେ ବର୍ଣ୍ଣିତ ଲୋକଙ୍କ ଅପେକ୍ଷା ଖାଇବା ଦେବାକୁ ଅଧିକ ପୁଣ୍ୟ ମିଳେ। ଅନ୍ନଦାନ ବିନା ଅନ୍ୟ ଯେକୌଣସି ପ୍ରକାର ଦାନ ତ୍ରୁଟିଯୁକ୍ତ। ସେପରି ଦାନ ଚନ୍ଦ୍ରମା ବିହୀନ ତାରାପନ୍ତି, ପଦକ ବିହୀନ ହାର, ଚୂଳବିହୀନ ମୁକୁଟ, କମଳ ନଥିବା ସରୋବର, ଶ୍ରଦ୍ଧା ବିବର୍ଜିତ ଭଜନ, ସିନ୍ଦୁର ଲଗାଇ ନଥିବା ବିବାହିତା ନାରୀ, ମିଠା ସ୍ୱର ବିରହିତ ସଙ୍ଗୀତ ବା ଲୁଣବିହୀନ ଚହ୍ଲା ଦହି ସହିତ ତୁଳନୀୟ। ଏମିତି ଖାଇବା ଦ୍ରବ୍ୟ ଭିତରେ ବରଣ ବା ଡାଲି ପାଣି ଅନ୍ୟ ସବୁକୁ ଟପିଯାଏ, ସେହିଭଳି ଅନ୍ନଦାନ ସବୁଠାରୁ ବେଶୀ ପୁଣ୍ୟକାରକ। ବାବା କିପରି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରୁଥିଲେ ଓ ବାଣ୍ଟୁଥିଲେ, ତାହା ବର୍ତ୍ତମାନ ଆସନ୍ତୁ ଦେଖିବା। ବାବା ନିଜ ପାଇଁ ଯେ ଖୁବ୍ କମ୍ ଖାଦ୍ୟ ଆବଶ୍ୟକ କରନ୍ତି, ସେ କଥା ଆଗରୁ କୁହାଯାଇଛି। ଆଉ ମଧ୍ୟ ଏତିକି ଦରକାର କରୁଥିଲେ ତାହା ଅଳ୍ପ କେତିକି ଘରୁ ଭିକ୍ଷା କରି ଆଣୁଥିଲେ। ମାତ୍ର ସମସ୍ତଙ୍କୁ ଖାଇବାକୁ ଦେବା କଥା ଯେତେବେଳେ ତାଙ୍କ ମୁଣ୍ଡରେ ଢୁକୁଥିଲା, ସେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ସେ ନିଜେ କରୁଥିଲେ। ଏ ବାବଦରେ ସେ କାହା ଉପରେ ନିର୍ଭର କରୁନଥିଲେ ବା କାହାକୁ ବ୍ୟସ୍ତ କରୁନଥିଲେ। ସେ ପ୍ରଥମେ ବଜାରକୁ ଯାଇ ଚାଉଳ, ଅଟା, ମସଲା ପ୍ରଭୃତି ସବୁ ଜିନିଷ ନିଜେ କିଣି ଆଣୁଥିଲେ। ନିଜେ ମଧ୍ୟ ଚକି ପେଶା ବଟାବଟି କରୁଥିଲେ। ମସଜିଦର ଖୋଲା ପ୍ରାଙ୍ଗଣରେ ଗୋଟିଏ ବଡ଼ ଚୁଲି ଜଳାଇ ତା ଉପରେ ଆବଶ୍ୟକୀୟ ପାଣି ଥିବା ହଣ୍ଡା ବସାଉଥିଲେ। ଦୁଇ ପ୍ରକାର ହଣ୍ଡା ଥିଲା, ଗୋଟିଏ ଛୋଟ ଏବଂ ଅନ୍ୟଟି ବଡ଼। ଛୋଟଟି 50 ଜଣଙ୍କ ପାଇଁ ଓ ବଡ଼ଟି 100 ଜଣଙ୍କ ପାଇଁ। କେବେ କେବେ ସେ କାନିକା ତିଆରି କରୁଥିଲେ, ବେଳେବେଳେ ମାଂସ ପଲାଉ କରୁଥିଲେ। ସମୟ ସମୟରେ ଫୁଟୁଥିବା ବରନ ବା ଡାଲି ପାଣିରେ ସେ ମଇଦାର ମୋଟା ମୋଟା ଗୁଳା ବା ପତଳା ରୁଟି ପକାଇ ଦେଉଥିଲେ। ମସଲା ସବୁକୁ ଗୋଟିଏ ଚତରା ପଥର ଉପରେ ଗୁଣ୍ଡ କରି ରୋଷେଇ ହଣ୍ଡା ଭିତରେ ପକାଇ ଦେଉଥିଲେ। ଖାଦ୍ୟ ପଦାର୍ଥ ଗୁଡ଼ିକ ସ୍ୱାଦିଷ୍ଟ ହେବା ନିମନ୍ତେ ସେ ପ୍ରଯତ୍ନ କରୁଥିଲେ। ଯବ ଅଟାକୁ ପାଣିରେ ଫୁଟାଇ ସେଥିରେ ଘୋଳ ଦହି ମିଶାଇ ଆମ୍ବିଳ ପରଷୁଥିଲେ। ଖାଇବା ଜିନିଷ ହଣ୍ଡା ଭିତରେ ଠିକ୍ ଭାବରେ ସିଦ୍ଧ ହୋଇଛି କି ନାହିଁ ଜାଣିବା ନିମନ୍ତେ ବାବା ତାଙ୍କ କାଫିନର ହାତକୁ ଉପରକୁ ଗୁଡ଼ାଇ ଦେଉଥିଲେ ଓ ଖାଲି ହାତଟାକୁ ନିର୍ଭୟରେ ତତଲା ହାଣ୍ଡି ଉପରେ ପଶାଇ ହଣ୍ଡା ଭିତରର ଖାଦ୍ୟ ପଦାର୍ଥକୁ ଉପର ତଳ କରି ଘାଣ୍ଟୁଥିଲେ। ତାଙ୍କ ହାତ ପୋଡ଼ିଯିବାର ଚିହ୍ନ ଦେଖାଯାଉନଥିଲା ବା ମୁହଁରେ ଭୟର ଚିହ୍ନ ନଥିଲା। ରନ୍ଧାରନ୍ଧି ଶେଷ ହୋଇଯିବା ପରେ ବାବା ହଣ୍ଡାକୁ ମସଜିଦ୍ ଭିତରକୁ ନେଉଥିଲେ ଏବଂ ମୌଲବୀଙ୍କ ଦ୍ୱାରା ଭୋଗ ଲଗାଉଥିଲେ। ପ୍ରଥମେ ରନ୍ଧାଦ୍ରବ୍ୟର କିଛି ଅଂଶ ସେ ପ୍ରସାଦ ଭାବରେ ମହଲାସପତି ଓ ତାତିଆ ପାଟିଲଙ୍କ ପାଖକୁ ପଠାଉଥିଲେ ଏବଂ ତାପରେ ବାକି ଖାଦ୍ୟକୁ ସେ ନିଜ ହାତରେ ସବୁ ଗରିବ ଓ ନିରାଶ୍ରୟ ଲୋକଙ୍କୁ ସେମାନଙ୍କ ମନ ଭରି ଖାଇବାକୁ ଦେଉଥିଲେ। ବାବାଙ୍କ ହାତ ରନ୍ଧଣା ଓ ପରସା ପାଇଥିବା ସେଇ ଲୋକମାନେ ସତରେ ଅତି ଧନ୍ୟ ଓ ଭାଗ୍ୟବାନ। ପ୍ରସଙ୍ଗକ୍ରମେ କେହି ସନ୍ଦେହ କରି ପଚାରିପାରନ୍ତି, ବାବା ନିରାମିଷ ଓ ଆମିଷ ଖାଦ୍ୟ ଉଭୟକୁ କ'ଣ ପ୍ରସାଦ ଭାବେ ସମସ୍ତଙ୍କୁ ଦେଉଥିଲେ? ଏହାର ଉତ୍ତର ଅତି ସରଳ ଓ ସୋଜା। ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କୁ ପ୍ରସାଦ ଭାବରେ ହଣ୍ଡାରୁ ଆମିଷ ଖାଦ୍ୟ ଦିଆଯାଉଥିଲା ଏବଂ ଯେଉଁମାନେ ଆମିଷ ଖାଆନ୍ତି ନାହିଁ ସେମାନଙ୍କୁ ସେ ହଣ୍ଡା ଛୁଆଇଁ ଦିଆଯାଉନଥିଲା। ଏହିପରି ସେମାନଙ୍କ ମନରେ ଆମିଷ ଭୋଜନ କରିବାର ବାସନା ମଧ୍ୟ ଜାଗ୍ରତ କରାଇ ଦିଆଯାଉନଥିଲା। ଗୋଟିଏ ପ୍ରମାଣିତ ନୀତି ଅଛି ଯେ ଗୁରୁ ପ୍ରସାଦ ଭାବରେ କିଛି ଦେବାବେଳେ ଯେଉଁ ଶିଷ୍ୟ ତାହା ଗ୍ରହଣ ଯୋଗ୍ୟ କି ନୁହେଁ ବୋଲି ବିଚାର କରି ବସନ୍ତି, ସେ ନରକଗାମୀ ହୁଅନ୍ତି। ଏହି ନୀତିକୁ କେଉଁ ଶିଷ୍ୟ କିପରି ଗ୍ରହଣ କରିଛି ତାହା ଜାଣିବା ଲାଗି ବାବା ମଧ୍ୟେ ମଧ୍ୟେ ପରୀକ୍ଷା କରିଥାନ୍ତି। ଉଦାହରଣ ସ୍ୱରୂପ, ଥରେ ଏକାଦଶୀ ଦିନ ସେ କିଛି ଟଙ୍କା ଦାଦା କୋଲକରଙ୍କୁ ଦେଇ କୋର୍ଲା ଯାଇ ନିଜେ ସେଠାରୁ ମାଂସ କିଣି ଆଣିବାକୁ କହିଲେ। ଦାଦା କୋଲକର ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ ଓ ତାଙ୍କ ଜୀବନରେ ସେ ସବୁ ପ୍ରକାର ନିଷ୍ଠା ମାନି ଚଳୁଥିଲେ। ସେ ଜାଣିଥିଲେ ଯେ ସଦ୍ଗୁରୁଙ୍କୁ ସମ୍ପଦ, ଖାଦ୍ୟଶସ୍ୟ ଓ ଲୁଗାପଟା ପ୍ରଭୃତି ଅର୍ପଣ କରିଦେଲେ ଯଥେଷ୍ଟ ହେବ ନାହିଁ। କେବଳ ନିଷ୍ଠାପର ଆଜ୍ଞାବହ ଭାବେ ତାଙ୍କ ଆଦେଶକୁ ତୁରନ୍ତ ପାଳନ କରିବା ହିଁ ଗୁରୁଙ୍କ ପ୍ରତି ପ୍ରକୃତ ଦକ୍ଷିଣା। ସେଇଥିରେ ହିଁ ସେ ବିଶେଷ ଖୁସି ହୋଇଥାନ୍ତି। ତେଣୁ ଦାଦା କୋଲକର ଲୁଗାପଟା ପିନ୍ଧି ସେଠାକୁ ଯିବାକୁ ବାହାରିଲେ। ତହୁଁ ବାବା ତାଙ୍କୁ ପଛରୁ ଡାକି କହିଲେ, ତୁମେ ନିଜେ ଯାଅ ନା, ଆଉ କାହାକୁ ପଠାଅ। ତାପରେ ଦାଦା ତାଙ୍କ ଚାକର ପାଣ୍ଡୁକୁ ସେଥିପାଇଁ ପଠାଇଲେ। ସେ ଯାଉଥିବାର ଦେଖି ତାଙ୍କୁ ଫେରାଇ ଆଣିବାକୁ ବାବା ଦାଦାଙ୍କୁ କହିଲେ ଏବଂ ସେଦିନ ଆମିଷ କାର୍ଯ୍ୟକ୍ରମ ସ୍ଥଗିତ ରଖିଲେ। ଆଉ ଥରେ ମାଂସ କଷା କିପରି ହୋଇଛି ଦେଖିବାକୁ ବାବା ଦାଦାଙ୍କୁ କହିଲେ। ଦାଦା ଅତି ସାଧାରଣ ଭାବରେ ଠିକ୍ ଅଛି ବୋଲି ଉତ୍ତର ଦେଲେ। ତାପରେ ବାବା ତାଙ୍କୁ କହିଲେ, ତୁମେ ତାହା ଆଖିରେ ଦେଖିନାହଁ ବା ଜିଭରେ ଚାଖିନାହଁ, ଅଥଚ ଭଲ ହୋଇଛି ବୋଲି କିପରି କହିଲ? ଘୋଡ଼ଣୀ ଉଠାଇ ଟିକିଏ ଦେଖ। ଏହା କହି ବାବା ତାଙ୍କ ହାତକୁ ଧରି ରନ୍ଧାପାତ୍ର ଭିତରକୁ ପଶାଇ ଦେଇ କହିଲେ, ଏଥର ହାତ ବାହାର କରି ତୁମ ନିଷ୍ଠା ଓ ଦମ୍ଭିଲାପଣିଆ ଛାଡ଼ି ଡଙ୍କିରେ ଗୋଟିଏ ପାତ୍ରରେ କାଢ଼ି ନିଅ। ମା ମନରେ ସ୍ନେହର ଉତ୍ତାଳ ତରଙ୍ଗ ଉଠିଲେ ସେ ତାର ପିଲାଙ୍କୁ ଗେଲରେ ଟିକେ ଚିମୁଟି ଦିଏ ଓ ପିଲା ଚିତ୍କାର କରି କାନ୍ଦି ଉଠିଲେ ସେ ତାକୁ ଉଠାଇ ନେଇ ଛାତିରେ ଜାବୁଡ଼ି ଧରେ। ଠିକ୍ ସେହିଭଳି ବାବା ମା ଭଳି ଦାଦା କୋଲକରଙ୍କୁ ଏହି ପ୍ରକାର ଚିମୁଟା ଦେଇଥିଲେ। ବାସ୍ତବିକ କୌଣସି ସନ୍ଥ ବା ଗୁରୁ ତାଙ୍କ ଶିଷ୍ୟଙ୍କୁ ବାରଣ କରାହୋଇଥିବା ଖାଦ୍ୟ କଦାପି କଳୁଷିତ ହେବାକୁ ଦେବେ ନାହିଁ। ହଣ୍ଡାରେ ରନ୍ଧା ହେବାର କାରବାର ଏହିପରି ଭାବରେ କିଛି କାଳ ଧରି 1910 ପର୍ଯ୍ୟନ୍ତ ଚାଲିଲା ଏବଂ ତାପରେ ବନ୍ଦ ହୋଇଗଲା। ଦାସଗୁଣ ତାଙ୍କ କୀର୍ତ୍ତନ ଜରିଆରେ ବାବାଙ୍କ ମହିମା ବମ୍ବେ ପ୍ରେସିଡେନ୍ସିରେ ବ୍ୟାପକ ପ୍ରଚାର କରିଥିଲେ। ଏହାଫଳରେ ଦେଶର ସେହି ଅଞ୍ଚଳରୁ ଲୋକମାନେ ବହୁ ସଂଖ୍ୟାରେ ଶିରିଡ଼ି ଆସିବାକୁ ଲାଗିଲେ ଏବଂ ଅଳ୍ପଦିନ ମଧ୍ୟରେ ଏହା ଏକ ତୀର୍ଥସ୍ଥଳୀରେ ପରିଣତ ହୋଇଗଲା। ଭକ୍ତମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ଆଣୁଥିଲେ ଓ ଉପହାର ଦେବାକୁ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ନୈବେଦ୍ୟ ଭାବରେ ଅର୍ପଣ କରାଯାଉଥିଲା। ଅର୍ପିତ ନୈବେଦ୍ୟ ଏତେ ବେଶୀ ହେଉଥିଲା ଯେ ଫକୀର ଓ ଭିକ୍ଷୁକମାନେ ମନ ଇଚ୍ଛା ଖାଇବା ପରେ ମଧ୍ୟ ଅନେକ ବଳକା ରହୁଥିଲା। ଏହିସବୁ ନୈବେଦ୍ୟ କିପରି ବଣ୍ଟା ଯାଉଥିଲା ତାହା ବର୍ଣ୍ଣନା କରିବା ପୂର୍ବରୁ ନାନା ସାହେବ ଚନ୍ଦୋରକରଙ୍କ କଥା ଉଲ୍ଲେଖ କରିବା, ଯହିଁରୁ ସ୍ଥାନୀୟ ଦେବାଳୟ ଓ ଦେବାଦେବୀଙ୍କ ପ୍ରତି ସମ୍ମାନ ସୂଚିତ ହୁଏ। ନାନା ସାହେବଙ୍କ ଦେବାଳୟ ଅବମାନନା। ନିଜ ନିଜ ବିଚାରଧାରା ଏବଂ ଅନୁମାନ ଉପରେ ଭିତ୍ତି କରି କେହି କେହି ସାଇବାବାଙ୍କୁ ବ୍ରାହ୍ମଣ ବୋଲି କହୁଥିଲେ ଓ ଆଉ କେହି କେହି ସେ ମୁସଲମାନ ବୋଲି କହୁଥିଲେ। ବାସ୍ତବରେ ସେ କୌଣସି ନିର୍ଦ୍ଦିଷ୍ଟ ଜାତି ବା ସମ୍ପ୍ରଦାୟର ନଥିଲେ। ସେ କେବେ ଜନ୍ମ ବା ସେ କେଉଁ ସମ୍ପ୍ରଦାୟର ଅଥବା ତାଙ୍କର ପିତାମାତା କିଏ, ସେସବୁ ନିଶ୍ଚିତ ଭାବରେ କେହି ଜାଣିନଥିଲେ। ଏପରି ସ୍ଥଳେ ତାଙ୍କୁ କିପରି ମୁସଲମାନ ବା ବ୍ରାହ୍ମଣ ବୋଲି କୁହାଯିବ? ଯଦି ସେ ମୁସଲମାନ ହୋଇଥାନ୍ତେ, ତେବେ ମସଜିଦ୍ ଭିତରେ ସର୍ବଦା ଧୁନି ଜଳାଇ ରଖନ୍ତେ କାହିଁକି ବା ତୁଳସୀ ବଗିଚା ରଖନ୍ତେ କାହିଁକି? ଏହାଛଡ଼ା ଶଙ୍ଖଧ୍ୱନି, ଘଣ୍ଟି ବଜାଇବା, ବାଦ୍ୟଯନ୍ତ୍ର ବାଦନ ଏବଂ ସର୍ବୋପରି ବିଭିନ୍ନ ପ୍ରକାର ହିନ୍ଦୁମାନଙ୍କ ପୂଜାବିଧାନ ସେଠାରେ ଅନୁଷ୍ଠିତ ହେବାକୁ ଅନୁମତି ଦିଅନ୍ତେ କିପରି? ସେ ମୁସଲମାନ ହୋଇଥିଲେ କାନ ଫୋଡ଼ାଇଥାନ୍ତେ କିପରି ବା ଜୀର୍ଣ୍ଣ ହିନ୍ଦୁ ମନ୍ଦିରର ମରାମତି ଲାଗି ନିଜ ପକେଟରୁ ଅର୍ଥ ବ୍ୟୟ କରନ୍ତେ କାହିଁକି? ଅପରପକ୍ଷରେ ଦେଖିବାକୁ ଗଲେ ହିନ୍ଦୁ ଦେବାଳୟ ବା ଦେବାଦେବୀମାନଙ୍କର ସାମାନ୍ୟତମ ଅବମାନନା ସେ ସହ୍ୟ କରୁନଥିଲେ। ଥରେ ନାନାସାହେବ ଚନ୍ଦୋରକର ତାଙ୍କ ସଢ଼ୁ ବା ଶାଳୀର ସ୍ୱାମୀ ବିନିୱାଲେ ମହାଶୟଙ୍କ ସହିତ ଶିରିଡ଼ି ଆସିଥିଲେ। ସେମାନେ ଯେତେବେଳେ ମସଜିଦରେ ପହଞ୍ଚି ବାବାଙ୍କ ସମ୍ମୁଖରେ ବସି କଥାବାର୍ତ୍ତା କରିବାର ଉପକ୍ରମ କଲେ, ବାବା ହଠାତ୍ ନାନା ସାହେବଙ୍କ ଉପରେ ରାଗିଲେ ଏବଂ କହିଲେ, ତୁମେ ମୋ ସହିତ ଏତେ କାଳ ଧରି ମିଳାମିଶା କରିଛ, ଅଥଚ ଏପରି ଆଚରଣ କଲ କିପରି? ନାନା ସାହେବ ପ୍ରଥମେ କିଛି ବୁଝିପାରିଲେ ନାହିଁ ଏବଂ ସବୁ କଥା ବୁଝାଇ ଦେବାକୁ ବାବାଙ୍କୁ ଅନୁରୋଧ କଲେ। ବାବା ତାଙ୍କୁ ପଚାରିଲେ, କୋପରଗାଁव କେତେବେଳେ ଆସିଲ ଏବଂ ସେଠାରୁ ଏଠାକୁ କିପରି ଆସିଲ? ନାନା ସାହେବ ତତ୍କ୍ଷଣାତ୍ ତାଙ୍କ ଭୁଲ ବୁଝିପାରିଲେ। ଶିରିଡ଼ିକୁ ଯିବା ବାଟରେ ସେ ସବୁବେଳେ କୋପରଗାଁଠାରେ ଗୋଦାବରୀ ତଟରେ ଅବସ୍ଥିତ ଦତ୍ତାଙ୍କ ମନ୍ଦିରରେ ଉପାସନା କରିଥାନ୍ତି। ମାତ୍ର ଏଥର ସେ ତାଙ୍କର ଦତ୍ତା ଭକ୍ତ ବନ୍ଧୁଙ୍କୁ ମନ୍ଦିରକୁ ଯାଇ ଉପାସନା କରିବା ପାଇଁ ବାରଣ କରିଥିଲେ। ବିଳମ୍ବ ଏଡ଼ାଇବା ନିମନ୍ତେ ସେପରି କରିଥିଲେ ଏବଂ ସିଧା ଚାଲି ଆସିଥିଲେ। ସେ ତାଙ୍କର ଦୋଷ ବାବାଙ୍କ ଆଗରେ ସ୍ୱୀକାର କରିଥିଲେ ଏବଂ କହିଲେ ଯେ ସେ ଗୋଦାବରୀ ନଦୀରେ ଗାଧୋଇବା ବେଳେ ଗୋଟିଏ ବଡ଼ କଣ୍ଟା ତାଙ୍କ ପାଦ ତଳେ ଗଳିଗଲା ଓ ସେ ବିଶେଷ ଯନ୍ତ୍ରଣା ଭୋଗିଲେ। ତାଙ୍କ ଅପରାଧ ପାଇଁ ଏହା ଏକ ସାମାନ୍ୟ ଦଣ୍ଡ ବୋଲି ବାବା କହିଲେ ଏବଂ ଭବିଷ୍ୟତରେ ଏ ଦିଗରେ ଅଧିକ ସାବଧାନ ହେବାକୁ ଚେତାଇ ଦେଲେ। କଲା ବା ଘଣ୍ଟାଘଣ୍ଟି। ବର୍ତ୍ତମାନ ନୈବେଦ୍ୟ ବଣ୍ଟନ କାର୍ଯ୍ୟ କିପରି ହେଉଥିଲା ତାହା ଦେଖିବା। ଆଳତି ସରିବା ପରେ ଓ ସବୁ ଲୋକଙ୍କୁ ଉଦି ଓ ଆଶୀର୍ବାଦ ଦେଇ ବିଦା କରିବା ପରେ ବାବା ଭିତରକୁ ଯାଉଥିଲେ ଓ ନିମ୍ବାର ପଟକୁ ପଛ କରି ଭୋଜନ ନିମନ୍ତେ ବସୁଥିଲେ। ତାଙ୍କ ଦୁଇ ପାର୍ଶ୍ୱରେ ଭକ୍ତମାନେ ଦୁଇ ଧାଡ଼ି ହୋଇ ବସୁଥିଲେ। ଯେଉଁ ଭକ୍ତମାନେ ନୈବେଦ୍ୟ ପାଇଁ ଭୋଗରାଗ ଧରି ଆସିଥାନ୍ତି, ସେମାନେ ତାଙ୍କର ବିଭିନ୍ନ ପ୍ରକାର ଭୋଗ ଯଥା ପୁରୀ, ମଣ୍ଡା, ପାଏସ, ବାସନ୍ତୀ, ସଞ୍ଚା, ସରୁ ଅନ୍ନ ପ୍ରଭୃତି ଥିବା ପାତ୍ରଗୁଡ଼ିକ ଭିତରକୁ ବଢ଼ାଇ ଦିଅନ୍ତି ଏବଂ ବାବା ଭୋଗ ଲଗାଇ ସାରିବା ପରେ ପ୍ରସାଦ ନେବାକୁ ଅପେକ୍ଷା କରନ୍ତି। ସବୁ ପ୍ରକାର ଭୋଗଦ୍ରବ୍ୟକୁ ଗୋଟିଏ ପାତ୍ରରେ ଅଜଡ଼ା ଯାଇ ଘଣ୍ଟା ଘଣ୍ଟା କରି ବାବାଙ୍କ ଆଗରେ ରଖିଦିଆଯାଉଥିଲା। ସେ ଏହାକୁ ଭଗବାନଙ୍କ ନାମରେ ଭୋଗ ଲଗାଇ ସେସବୁକୁ ପବିତ୍ରିତ କରୁଥିଲେ ଏବଂ ଉକ୍ତ ପ୍ରସାଦର କିୟଦଂଶ ବାହାରେ ଅପେକ୍ଷା କରି ରହିଥିବା ଲୋକଙ୍କୁ ଦିଆଯାଉଥିଲା ଏବଂ ବଳକା ପ୍ରସାଦ ଭିତରେ ଥିବା ଭକ୍ତଗଣ ଓ ବାବାଙ୍କୁ ପରସା ଯାଉଥିଲା। ଦୁଇ ଧାଡ଼ିରେ ବସିଥିବା ଭକ୍ତଗଣ ମନ ଭରି ପ୍ରସାଦ ଖାଉଥିଲେ। ଭିତରେ ବସିଥିବା ଭକ୍ତମାନଙ୍କୁ ପ୍ରତିଦିନ ଭୋଗ ଲଗାଯାଇଥିବା ପ୍ରସାଦ ପରସିବା ଲାଗି ତଥା ସେମାନଙ୍କ ବ୍ୟକ୍ତିଗତ ସୁବିଧା ବୁଝାବୁଝି କରିବାକୁ ବାବା ଶ୍ୟାମା ଓ ନାନାସାହେବ ନିମୋନକରଙ୍କୁ ଦାୟିତ୍ୱ ଦେଇଥିଲେ। ଏ କାର୍ଯ୍ୟ ମଧ୍ୟ ସେମାନେ ଅତି ଆଗ୍ରହରେ ଓ ସ୍ୱଇଚ୍ଛାରେ ସମ୍ପାଦନ କରୁଥିଲେ। ଏହିପରି ଭାବରେ ଯେଉଁ ମୁଠିକ ଖାଦ୍ୟ ଖିଆଯାଉଥିଲା, ତାହା ବେଶ୍ ହିତକର ଓ ସନ୍ତୋଷପ୍ରଦ ଥିଲା। କେତେ ସ୍ୱାଦିଷ୍ଟ, ସୁନ୍ଦର ଓ ପବିତ୍ର ଏହି ପ୍ରସାଦ! ସଦା ଶୁଭକାରକ ଓ ସଦା ପବିତ୍ର। କପେ ଦହି ଚଲା।
ଏହିପରି ଥରେ ପତଙ୍ଗରେ ବସି ହେମଦପନ୍ତ ପୂରାପୂରି ଖାଇସାରିଥିଲେ। ଏହିପରି ସମୟରେ ବାବା ତାଙ୍କୁ କପେ ଚହ୍ଲା ଦେଲେ। ରଙ୍ଗରୁ ହିଁ ଏହା ତାଙ୍କୁ ଭଲ ଲାଗୁଥିଲେ ହେଁ ତାଙ୍କ ପେଟରେ ଆଉ ଜାଗା ନଥିଲା ବୋଲି ସେ ଅନୁଭବ କରୁଥିଲେ। ଯାହା ହେଉ, ସେ ଟିକିଏ ଚାଖିଲେ ଏବଂ ଏହା ବେଶ୍ ରୁଚିକର ଲାଗିଲା। ତାଙ୍କର ଏପରି ଥା ଥା ମା ମା ଭାବ ଦେଖି ବାବା କହିଲେ, ସବୁତକ ପିଇଦିଅ, ୟା ପରେ ଏପରି ସୁଯୋଗ ଆଉ ଆସିବ ନାହିଁ। ତାପରେ ସେ ଚହ୍ଲାତକ ପିଇଦେଲେ ଏବଂ ବାବାଙ୍କର କଥା ଭବିଷ୍ୟତବାଣୀରେ ପରିଣତ ହେଲା, କାରଣ ଖୁବ୍ ଶୀଘ୍ର ବାବା ଦେହତ୍ୟାଗ କରିଥିଲେ। ବର୍ତ୍ତମାନ ହେ ପାଠକଗଣ, ଆମେ ହେମଦପନ୍ତଙ୍କୁ ଧନ୍ୟବାଦ ଦେଉଛେ। ସେ ବାବାଙ୍କ ପ୍ରଦତ୍ତ କପେ ଚହ୍ଲା ପିଇଲେ ସତ, ମାତ୍ର ବାବାଙ୍କ ଲୀଳା ଆକାରରେ ଆମ ପାଇଁ ଯଥେଷ୍ଟ ଅମୃତ ଦେଇଯାଇଛନ୍ତି। ଆସନ୍ତୁ, ସେଇ ଅମୃତକୁ କପେ କପେ ପିଇ ଆମେ ସୁଖୀ ଓ ଧନ୍ୟ ହେବା। ଓମ୍ ଶ୍ରୀ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।